ମାନବିକତା ଦେଖାଇଲେ ଗଜପତି ଜିଲ୍ଲାପାଳ। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ତାଙ୍କ ଚିକିତ୍ସା କରାଇଥିଲେ। ଗୁରୁବାର ସକାଳୁ ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ବେଳେ ପାରଳାଖେମୁଣ୍ଡି କାରଖାନା ସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ସେଠାରେ ପହଞ୍ଚି ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତୁରନ୍ତ ଆହତଙ୍କ ଚିକିତ୍ସା କରାଇଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତି ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତାଙ୍କର ଏହି କାମକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ଯେତେବେଳେ ମୁଁ ତ ଜାଣିନଥିଲି ସେମାନେ କିଏ ବୋଲି। ସେଠୁ ଜଣଙ୍କର ମୁଁ ଦେଖିଲି ରୋଡ଼ ସାଇଡ଼୍ରେ ସେ ପଡ଼ିଛନ୍ତି ପୁରା, ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ଉଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ଏତେ ଟାଇମ୍ ଲାଗିବ। ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ ସିଟି ସ୍କାନ୍, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି। ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା ନାହିଁ।